ଅନୁଭବ ମହାନ୍ତିଙ୍କ ସହିତ ମଟୁର ଶେଷ ଭିଡିଓ। ହଁ ଆଜ୍ଞା, ଅନୁଭବ ମହାନ୍ତି ଦିନେ ଯେଉଁ ମଟୁକୁ ଭାରି ଭଲ ପାଉଥିଲେ, ତାଙ୍କ ପରିବାରର ସଦସ୍ୟ ବୋଲି ଭାବୁଥିଲେ, ଆଜି ସେଇ ମଟୁ ଆଉ ତାଙ୍କ ପାଖରେ ନାହିଁ। ସେ ସବୁଦିନ ପାଇଁ ତାଙ୍କୁ ଛାଡ଼ି ଚାଲିଯାଇଛି। ସେହି ମଟୁ ସହିତ ଅନୁଭବଙ୍କ ଶେଷ ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରି ଦୁଃଖ ପ୍ରକାଶ କରିଛନ୍ତି ନିଜେ ଅନୁଭବ ମହାନ୍ତି। ଭିଡିଓଟିକୁ ଦେଖିଲେ ଜଣାପଡ଼ୁଛି ଅନୁଭବ ମଟୁକୁ କେତେ ଭଲ ପାଆନ୍ତି ଆଉ ସେ ମଧ୍ୟ ଅନୁଭବକୁ କେତେ ଭଲ ପାଏ। ମଟୁ ହେଉଛି ତାଙ୍କ ଘରର ପୋଷା କୁକୁର। ଯେଉଁ କୁକୁର ଦିନେ ଅନୁଭବ ମହାନ୍ତିଙ୍କ ସହିତ ଖେଳୁଥିଲା, ବୁଲୁଥିଲା, ନାଚୁଥିଲା, ଗାଉଥିଲା, ଶୋଉଥିଲା, ଆଜି ସେଇ ମଟୁ ତାଙ୍କ ପାଖରେ ଆଉ ନାହିଁ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଅନୁଭବ।